Hello everyone, welcome back to Sharp Learner. ଶିକ୍ଷା ପ୍ରଗତି ଜିସିଡି ଏଜୁକେସନ୍ ସୁନ୍ଦରଗଡ଼ ଦ୍ୱାରା ଗୋଟେ ମକ୍ ଟେଷ୍ଟ ପେପର ଗୋଟେ ପ୍ରୋଭାଇଡ଼ କରାଯାଇଛି। ଏହାକୁ ଅଲରେଡ଼ି ମୁଁ ପିଲାମାନେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇ ସାରିଛି। ଯେଉଁମାନେ ଏହି ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ନିହାତି ରୂପେ ଏବେ ହିଁ ସାଙ୍ଗେ ସାଙ୍ଗେ ଜଏନ୍ ହେଇଯାଅ। ଏହାର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଏହା ସହିତ ନିହାତି ରୂପେ ଆମର ଇନଷ୍ଟାଗ୍ରାମ ଆଣ୍ଡ ଯେଉଁ ଫେସବୁକ୍ ପେଜ୍ ଅଛି, ଏହାର ଲିଙ୍କ୍ ମଧ୍ୟ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ନିହାତି ରୂପେ ସେଇ ଲିଙ୍କରେ କ୍ଲିକ୍ କରି ଫଲୋ ମଧ୍ୟ କରିଦିଅ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଜ୍ରେ ମଧ୍ୟ। ଓକେ, ତ ମୁଁ ଆଶା କରୁଛି ନିହାତି ରୂପେ ତୁମେ ହିନ୍ଦୀ ପେପରକୁ ଅଲରେଡ଼ି ଏବେ ସଲ୍ଭ ଆଉଟ୍ କରିସାରିଥିବ। ତ ସେଇ ଆନ୍ସର ସିଟ୍କୁ ପାଖରେ ରଖି ବସ ଏବଂ ଆନ୍ସର ଗୁଡ଼ିକୁ ତୁଳନା କର। ଏହାପରେ ନିହାତି ରୂପେ ଭିଡ଼ିଓ ଏଣ୍ଡରେ ତୁମର କେତେ ସ୍କୋର ରହିଲା, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିବ। ଓକେ, ତ ଚାଲ ପିଲାମାନେ, ଏହା ପୂର୍ବରୁ ଅଲରେଡ଼ି ପ୍ରିଭିୟସ୍ ପାର୍ଟ ଗୁଡ଼ିକ ମଧ୍ୟ ଅପଲୋଡ଼ ହୋଇସାରିଛି। ଅର୍ଥାତ୍ ଆମର ଯେଉଁ ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ, ଏହା ସହିତ ଇଂଲିଶ, ଓଡ଼ିଆ, ଏ ସବୁ ଯାକ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ନିହାତି ରୂପେ ଆମ ଚ୍ୟାନେଲକୁ ପ୍ଲେଲିଷ୍ଟକୁ ଭିଜିଟ୍ କର କିମ୍ବା ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଏହାର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯିବ, ତୁମେ ଦେଖିପାରିବ। ତ ପିଲାମାନେ, ଆମେ ମାତ୍ର 10 ମିନିଟ୍ ସମୟରେ ଏହାର 50ଟି ଯାକ MCQ ଆମେ ଡିସ୍କସ୍ କରିବା। ମନେ ରଖ, ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି ବା ବୋର୍ଡ଼ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି, ତେଣୁ ଆଶା କରାଯାଉଛି ଆ ଭିତରୁ କିଛି ହୁଏତ ପ୍ରଶ୍ନ ତୁମର ଆକ୍ଚୁଆଲ୍ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ, ସେଥିରେ ମଧ୍ୟ ଆସିପାରେ। ଓକେ, ତ ଚାଲ ଆମେ ଆଉ ଅନ୍ୟ କିଛି ଆଲୋଚନା ନ କରି ସିଧାସଳଖ ଆମର ଟପିକକୁ ଯିବା। 1 ନମ୍ବର ପ୍ରଶ୍ନ ହେଲା, किसके कारण मनुष्य इतनी उन्नति कर सकता है? କାହା ଯୋଗୁଁ ମନୁଷ୍ୟ ଏତେ ଉନ୍ନତି କରିପାରିଛି? ଅପସନ୍ ବି, भाषा के कारण। ଭାଷା ଯୋଗୁଁ ଏତେ ଉନ୍ନତି କରିପାରିଛି। मधुर वचन क्या उत्पन्न करता है? ମଧୁର ବଚନ କ'ଣ ଉତ୍ପନ୍ନ କରେ? विश्वास उत्पन्न करता है, ବିଶ୍ୱାସ ଉତ୍ପନ୍ନ କରେ। किस पर मनुष्य का विशेष अधिकार है? କାହା ଉପରେ ମନୁଷ୍ୟର ବହୁତ ଅଧିକାର ଅଛି? भाषा पर मनुष्य का विशेष अधिकार है। बड़ा बड़ा जबरदस्त क्या होता है? ସବୁଠାରୁ ଜବରଦସ୍ତ ମାନେ କୋଉଟା ଅଟେ? शब्दों का जादू जबरदस्त होता है। କାହିଁକିନା ଶବ୍ଦ ଦ୍ୱାରା ମଣିଷ ଯେକୌଣସି ଲୋକକୁ ପ୍ରଭାବିତ କରିପାରେ। मनुष्य ने किसको बस में कर लिया है? ମନୁଷ୍ୟ କାହାକୁ ବସ୍ ନିଜ ନିୟନ୍ତ୍ରଣରେ ରଖିପାରିଛି? ପଞ୍ଚ ମହାଭୂତକୁ। ପଞ୍ଚ ମହାଭୂତକୁ ନିଜ ନିୟନ୍ତ୍ରଣରେ ରଖିପାରିଛି। 6 ନମ୍ବର ପ୍ରଶ୍ନ, बातचीत ନପିତୁଲ ଶକ୍ତି। ତ ଏଇଠି ଡେସ୍ ପିଲାରେ କ'ଣ ୟୁଜ୍ ହେଇପାରିବ? ଆନ୍ସର ପିଲାମାନେ ବ୍ୟାପାରିକ। କ'ଣ ହେବ? ବ୍ୟାପାରିକ। ନେକ୍ସଟ କ୍ୱେଶ୍ଚିନ୍, इनकार करते समय ଡେସ୍ करना शिष्टाचार है। ମନା କଲା ଆସି ଆମେ କେଉଁ ପ୍ରକାର ଶିଷ୍ଟାଚାର ଦେଖେଇବା? ଖେଦ ପ୍ରକଟ करना ବୋଲେ ଆମକୁ ମଧ୍ୟ ବହୁତ ଦୁଃଖ ହେଉଛି ବୋଲେ ଆମକୁ ସେ ପ୍ରକାର ପ୍ରକଟ କରିବାର ଅଛି। किससे विश्वास उत्पन्न होता है? କାହା ଦ୍ୱାରା ବିଶ୍ୱାସ ସୃଷ୍ଟି ହୁଏ? ଅପସନ୍ ସି, ମଧୁର ବଚନ ଦ୍ୱାରା ବିଶ୍ୱାସ ସୃଷ୍ଟି ହୁଏ। काम से क्या प्रकट नहीं होना चाहिए? କାମରେ କେଉଁ ଜିନିଷଟା ବାହାରକୁ ଦେଖାଯିବା ଉଚିତ ନୁହେଁ? ଦୁଃଖଟା ଦେଖାଯିବା ଉଚିତ ନୁହେଁ। धन्यवाद कब बोलना चाहिए? ଧନ୍ୟବାଦ ଆମେ କେତେବେଳେ କହିବା ନା ଯେତେବେଳେ काम होने के बाद। କାମ ହେଇଗଲା ପରେ ଆମେ ନିହାତି ରୂପେ ଧନ୍ୟବାଦ କହିବା। 11 ନମ୍ବର ପ୍ରଶ୍ନ ଦେଖ, माधुर्य किसका गुण है? ମାଧୁର୍ଯ୍ୟ କାହାର ଗୁଣ ଅଟେ? माधुर्य भाषा का गुण है। इनकार में ଡେସ୍ भावना रखना चाहिए। ମନା କଲା ଆସି କେଉଁ ପ୍ରକାର ଭାବନା ରଖିବା ଉଚିତ ନୁହେଁ ନା ପରାୟାପନ, ଅନ୍ୟ ଇଏ ନିଜର ପରର ଏ ପ୍ରକାର ଭାବନା ଆମେ ରଖିବା ଉଚିତ ନୁହେଁ। ତ ଆନ୍ସର ହେବ ଅପସନ୍ ବି। 13 ନମ୍ବର ପ୍ରଶ୍ନ, मधुर भाषण निबंध के लेखक कौन है? ମଧୁର ଭାଷଣ ନିବନ୍ଧର ଲେଖକ କିଏ ଅଟନ୍ତି? ବାବୁ ଗୁଲାବ ରାୟ ଅଟନ୍ତି। बाणभट्ट द्वारा रचित प्रसिद्ध महाकाव्य है କୋଉଟା ଭିତରୁ? ऑप्शन सी, कादम्बरी। मुलुक में से सिक्के का अर्थ क्या है? ଆନ୍ସର କ'ଣ ହେବ 15 ନମ୍ବର କ୍ୱେଶ୍ଚିନ୍ର? ଆନ୍ସର ହେବ ପିଲାମାନେ ଅପସନ୍ ବି, ନକଲି ମୁଦ୍ରା। किसके बराबर तप नहीं? କାହା ସହିତ ସମତୁଲ ନୁହେଁ ତପ, ତପସ୍ୟା? सच। कान्हा क्यों खेलने नहीं जाते हैं? କାହ୍ନା କ'ଣ ପାଇଁ ଖେଳିବାକୁ ଯାଉନଥିଲେ? रिस के मारे। ओके, रिस के मारे। कवि के अनुसार कौन साथ होने से कोई अनाथ नहीं हो सकता? କାହାର ରହିବା ଦ୍ୱାରା କେହି ମଧ୍ୟ ଅନାଥ ହେବେ ନାହିଁ? ऑप्शन सी, त्रिलोकनाथ के होने से कोई अनाथ नहीं होता। 19 ନମ୍ବର ପ୍ରଶ୍ନ, झूठ बराबर ଡେସ୍। ଝୁଟ ବରାବର ଅର୍ଥାৎ ମିଛ କାହା ସହିତ ସମତୁଲ୍ୟ ନା ପାପ ସହିତ ସମତୁଲ୍ୟ। 20 ନମ୍ବର ପ୍ରଶ୍ନ, ଏକ ତିନକା କବିତା କେ, ଏକ ତିନକା କବିତାର କବି କୌନ ହେ, ମାନେ କବି କିଏ ଅଟନ୍ତି? ଅପସନ୍ ସି, ଅଯୋଧ୍ୟା ସିଂ ଉପାଧ୍ୟାୟ। 21 ନମ୍ବର ପ୍ରଶ୍ନ, घमंड में ऐंठा हुआ कौन खड़ा था?
ଘମଣ୍ଡରେ କିଏ ପୁରା ଠିଆ ହେଇଥିଲା? ମେ। ଓକେ, ମେ ଆସିବ। ଯେହେତୁ ଏଇଟା କବି ମାନେ ଯେହେତୁ କବି ଆସିଥାନ୍ତା, ଲେଖକ ଯଦି ଦେବା, ଲେଖକ ଦେଇଥିବା ଯୋଗୁଁ ହେଲା ନାହିଁ। ଯଦି କବି ଦେଇଥାନ୍ତା ହୁଏତ ହେଇଥାନ୍ତା। ଏକ ଦିନ କବି कहाँ खड़े थे? ଗୋଟେ ଦିନ କବି କେଉଁଠାରେ ଛିଡ଼ା ହେଇଥିଲେ? छत के मुंडेरे पर खड़े थे। पेड़ में कब फल लगते हैं? ଗଛରେ କେତେବେଳେ ଫଳ ଆସେ? ऋतु आने पर आते हैं। कृष्ण अपने प्रतिबिंब को क्या खिलाते हैं? କୃଷ୍ଣ ନିଜର ପ୍ରତିବିମ୍ବ ଅର୍ଥ ଛାଇକୁ କ'ଣ ମାନେ ଖୁଆଉଥିଲେ? ମଖନ। ମଖନ ଖୁଆଉଥିଲେ। 25 ନମ୍ବର ପ୍ରଶ୍ନ, ऋतु आने से क्या होता है? ଋତୁ ଆସିବା ଦ୍ୱାରା କ'ଣ ହୁଏ ନା फल आते हैं, ଫଳ ଆସେ। ଡେସ୍ मीठे वचन से, ଡେସ୍ मीठे वचन से, तुलसी मीठे वचन से, ବଚନ ते। ଓକେ, ତୁଲସୀ मीठे वचन ते ହବ, ସେ ଲେଖା ହେଇନି, ते ଲେଖା ହେଇଛି। तिनका कहाँ आकर पड़ा? ତିନକା କୋଉଟା ଆସିକି ପଡ଼ିଲା? ତିନକା ଆସିକି ପଡ଼ିଲା କବିଙ୍କର ଆଖିରେ, कवि की आंख में। तिनका का अर्थ क्या है? ତିନକାର ଅର୍ଥ କ'ଣ? 28 ନମ୍ବର ପ୍ରଶ୍ନ। ତିନକାର ଅର୍ଥ ହେଉଛି सूखी घास, जो ଘାସ ଶୁଖି ଯାଇଥିବ ତାର ଗୋଟେ ଛୋଟିଆ ଦାନା। 29, किस धन के सामने धन धूल के समान होता है? କୋଉ ଧନ ଆଗରେ ଧନଟା ଧୂଳି ସହିତ ସମତୁଲ ଅଟେ? ସନ୍ତୋଷ ଧନ, ସାଟିସ୍ଫ୍ୟାକ୍ସନ୍ ଆଗରେ ସବୁକିଛି କମ୍ ଅଟେ। कवि घमंड में कैसा था? କବି ଘମଣ୍ଡ ସମୟରେ କେଉଁ ପ୍ରକାର ଥିଲେ? ऐंठा हुआ था, ऐंठा हुआ था। संज्ञा के कितने भेद है? ସଂଜ୍ଞା କେତେ ପ୍ରକାର ଅଛି? ସଂଜ୍ଞା ପାଞ୍ଚ ପ୍ରକାର ଅଛି। ଯେଉଁମାନେ ଜାଣିଛ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। 32, भाववाचक संज्ञा चुनिए। ଭାବବାଚକ ସଂଜ୍ଞା ବାଛନ୍ତୁ। बचपन, ଭାବବାଚକ ସଂଜ୍ଞା ହେଉଛି बचपन। इनमें से व्यक्तिवाचक संज्ञा चुनिए। ଏ ଯେଉଁ ଚାରିଟା ଭିତରୁ ବ୍ୟକ୍ତିବାଚକ ସଂଜ୍ଞା କିଏ? ବ୍ୟକ୍ତିବାଚକ ସଂଜ୍ଞା ହେଉଛି ରାମ, ଅନ୍ୟ ଯାକ ନାହିଁ। स्त्रीलिंग शब्द चुनिए। ସ୍ତ୍ରୀଲିଙ୍ଗ, ଗାୟ ହେଉଛି ସ୍ତ୍ରୀଲିଙ୍ଗ ଆଉ ବାକି ଯାକ ପୁଲ୍ଲିଙ୍ଗ। पुल्लिंग शब्द चुनिए। ଭାତ ହେଉଛି ପୁଲ୍ଲିଙ୍ଗ ଆଉ ବାକି ଯାକ ସ୍ତ୍ରୀଲିଙ୍ଗ। इन शब्द में बहुवचन शब्द चुनिए। बहुवचन शब्द, ଅପସନ୍ ସି केले। केले ହେଉଛି ବହୁବଚନ ଆଉ लड़का, घोड़ा, कपड़ा ଏହା ସବୁ ଏକ ବଚନ। इन शब्दों में से एक वचन वाले शब्द चुनिए। एक वचन वाले शब्द, ଆ ଭିତରେ କେବଳ ଆସିବ कुत्ता का ଏକ ବଚନ, ବାକି ସବୁ ଯାକ ବହୁବଚନ। लड़की शब्द का बहुवचन रूप है। ଲଡ଼କୀର ବହୁବଚନ କ'ଣ ହେବ? ଆନ୍ସର ଆସିବ लड़कियां। कर्ता कारक का चिन्ह है। କର୍ତ୍ତା କାରକର ଚିହ୍ନ କୋଉଟା ଭିତରୁ? ଆନ୍ସର ଆସିବ ପିଲାମାନେ, ସେଇଟା ହେଉଛି କର୍ତ୍ତା କାରକର ଚିହ୍ନ। କର୍ମକାରକ का ଚିହ୍ନ, କର୍ମକାରକର ଚିହ୍ନ କୋଉଟା ହେବ? को ହେବ, को। पेड़ से पत्ता गिरा, यह कौन सा कारक है? ଗଛରୁ ମାନେ ପତ୍ର ପଡ଼ିଲା, ଏ ମାନେ ଏଇଟା କେଉଁ ପ୍ରକାର କାରକ ହେବ? ଅପସନ୍ ବି ଅପାଦାନ କାରକ ହେବ। कोई पीछे आ रहा है, କିଏ ଜଣେ ପଛରେ ଆସୁଛି। ଏଠା ଯେଉଁ कोई ଯେଉଁ ଲେଖା ହେଇଛି, ଏଇଟା କେଉଁ ପ୍ରକାର ଗୋଟେ ସର୍ବନାମ ହେବ? ପିଲାମାନେ, ଏଟାର ଆନ୍ସର ସବୁ ଯାକ ଭୁଲ ଅଟେ, ଏଇଟା କୋଉଟା ବି ଠିକ୍ ନାହିଁ। ଏଟାର ଆନ୍ସର ଆସିବ ଅନିଶ୍ଚୟବାଚକ ଶବ୍ଦ ଆସିବା କଥା, କିନ୍ତୁ ନାହିଁ ଏଇଟା ଅପସନ୍। ତ ଏଇଟା ଯେଉଁଟା ବି ଲେଖିଥିବ ଯେଉଁମାନେ, ସରି, ସେମାନଙ୍କ ନିହାତି ଭାବେ ଆନ୍ସର ଆସିଥିବ। मैं झिझक उठा, ଏଠାରେ मैं କେଉଁ ପ୍ରକାର ସର୍ବନାମ ଅଟେ? मैं, ଏଠାରେ ମେଟା ହେଉଛି ଗୋଟେ ପ୍ରକାର ପୁରୁଷବାଚକ ସର୍ବନାମ। जो कौन सा, जो ଲେଖା ହେଇଛି जो, ଏଠାରେ ଯୋଟା କେଉଁ ପ୍ରକାର ସର୍ବନାମ ଅଟେ? ଆନ୍ସର ହେବ ଅପସନ୍ ଡି, ସମ୍ବନ୍ଧବାଚକ ସର୍ବନାମ। दूध शब्द का विशेषण रूप चुनिए। ଦୁଧର ବିଶେଷଣ ଶବ୍ଦ କ'ଣ ହେବ? ବିଶେଷଣ, ବିଶେଷ ବିଷୟରେ ଯଦି ଅଧିକ ସୂଚନା ଦିଏ, ତାକୁ ଆମେ ବିଶେଷଣ କହିପାରିବା। ଆନ୍ସର ଆସିବ ଦୁଧାରୁ। ଓକେ, ନେକ୍ସଟ ଆସିଲା भय शब्द का विशेषण रूप। ଭୟର ବିଶେଷଣ ଶବ୍ଦ କ'ଣ ହେବ? ଅପସନ୍ ବି ଭୟାଲୁ। मन का विशेषण रूप चुनिए। ମନର ବିଶେଷଣ ରୂପ କ'ଣ ହେବ? ଆନ୍ସର ଆସିବ ମାନସିକ। ଓକେ, अर्थ का विशेषण रूप, ଅର୍ଥର ବିଶେଷଣ ରୂପ କ'ଣ? आर्थिक। खाना क्रिया का प्रथम प्रेरणार्थक क्रिया चुनिए। ଖାନାର ଆନ୍ସର କ'ଣ ଆସିବ? खिलाना। ଓକେ, खिलाना ହେବ। क्या क्या नहीं है रेखांकित पद कौन सा सर्वनाम है? ଏ जो क्या क्याଟା କେଉଁ ପ୍ରକାର ସର୍ବନାମ ଅଟେ? ବିଶେଷ୍ୟ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କୁହାଯାଏ। ତ ଏଇଟା କେଉଁ ପ୍ରକାର ସର୍ବନାମ ଆସିବ ନା ପ୍ରଶ୍ନବାଚକ ସର୍ବନାମ ଆସିବ। ତ ପିଲାମାନେ, ନିହାତି ଭାବେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ସମସ୍ତଙ୍କର 50ରୁ କେତେ ସ୍କୋର ରହିଲା। ଓକେ, ଆଉ ଏହା ସହିତ ଯେଉଁମାନଙ୍କର ସ୍କୁଲରେ ଏକ୍ଜାମ୍ ହୋଇନାହିଁ, ପ୍ରି ସମେଟିଭ୍ ଆସେସମେଣ୍ଟ, ତ ସେମାନେ ମଧ୍ୟ ଆନ୍ସର ଦିଅ।
ଯେ ଆମ ସ୍କୁଲରେ ହୋଇନାହିଁ ବୋଲି। ଆଉ ଯେଉଁମାନଙ୍କର ହେଇଛି, ନିହାତି ରୂପେ ସେମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କର। ପ୍ରିଭିୟସ୍ ପାର୍ଟ ଗୁଡ଼ିକ ଅର୍ଥାତ୍ ମ୍ୟାଥ୍, ସାଇନ୍ସ, ଏହା ସହିତ ସୋସିଆଲ ସାଇନ୍ସ, ଏଗୁଡ଼ିକ ଯଦି ଦେଖିବାକୁ ଚାହୁଁଛ, ତେବେ ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର। ଆନ୍ସର୍ ସିଟ୍ ଗୁଡ଼ିକ ଆଭେଲେବୁଲ୍ ଅଛି। ମୁଁ କିଛି ସମୟ ପରେ ତାହାର ଲିଙ୍କ୍ ମଧ୍ୟ ମୁଁ ଏଠାରେ ଆଭେଲେବୁଲ୍ କରିଦେବି। ଓକେ ପିଲାମାନେ, ଧନ୍ୟବାଦ।